ପରିଚୟ ପାଇବ ଅନାଥ ଆଶ୍ରମର ଦୃଷ୍ଟିହୀନ କଅଁଳ ଶିଶୁକନ୍ୟା। ଅନାଥ ଆଶ୍ରମରେ ନୁହେଁ, ଏଥର ଝିଅଟି ରହିବ ଆମେରିକାର ବଡ଼ ମହଲରେ, ବଢ଼ିବ ଆମେରିକାର ପାଣି ପବନରେ। ତାକୁ ଆଉ କେହି ଅନାଥ ବୋଲି କହିବେନି। ତାକୁ ମଧ୍ୟ ମିଳିଯାଇଛନ୍ତି ତା ବାପା ମା। ସେଇଠି ରହିବ ଆଉ ସେଇଠି ବଡ଼ ହେବ। ବାପା ମାଙ୍କ ସ୍ନେହ ପାଇବ ଆଉ ଭାଇମାନଙ୍କ ଆଦରରେ ବଡ଼ ହେବ। ନିଜ ସନ୍ତାନ ପରି ଆଦରି ନେଇଛନ୍ତି ଅନାଥ ଶିଶୁଟିକୁ ଜଣେ ଆମେରିକୀୟ ଦମ୍ପତି। ନିଜ ଝିଅ ପରି ପାଳିବେ ଏହି ପିଲାଟିକୁ। ତେବେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଯଶୋଦା ଅନାଥ ଆଶ୍ରମରୁ ଜଣେ 1 ବର୍ଷର ଦୃଷ୍ଟିହୀନ ଝିଅକୁ ପୋଷ୍ୟ ଝିଅ ଭାବେ ଗ୍ରହଣ କରିଛନ୍ତି ଆମେରିକାର ଦମ୍ପତି। ସେମାନଙ୍କ କହିବା ଅନୁସାରେ ଝିଅଟିକୁ ପାଇ ସେମାନେ ବହୁତ ଖୁସି ଅଛନ୍ତି ଓ ଏହାର ଭବିଷ୍ୟତ ଗଢ଼ିବା ସେମାନଙ୍କର ଦାୟିତ୍ୱ ବୋଲି ମଧ୍ୟ କହିଛନ୍ତି। ଆଶ୍ରମ ପରିଚାଳକ ଶ୍ୟାମସୁନ୍ଦର ଜାଲଙ୍କ କହିବା ଅନୁସାରେ ଏହା ପୂର୍ବରୁ ମଧ୍ୟ ଚାରୋଟି ସନ୍ତାନ ଆମେରିକା ଯାଇଛନ୍ତି। ବର୍ତ୍ତମାନ ଏହି ଯଶୋଦା ଆଶ୍ରମରେ 120 ଜଣ ରହୁଛନ୍ତି। ମାନସିକ ବିକୃତ 20 ଜଣ, ବୃଦ୍ଧ ବୃଦ୍ଧା 27 ଜଣ, ପୁଅ ଝିଅ 73 ଜଣ ରୁହନ୍ତି ଏବଂ 39 ଜଣ ଝିଅ ଏବଂ 18 ଜଣ ପୁଅକୁ ଏଠାରେ ବିବାହ ମଧ୍ୟ କରାଯାଇଛି। ତେବେ ଏହି ଆମେରିକୀୟ ଦମ୍ପତିଙ୍କର ଏଭଳି ମହାନୀୟତା କାର୍ଯ୍ୟ ପାଇଁ ଲୋକମାନେ ତାଙ୍କୁ ବେଶ ପ୍ରଶଂସା କରୁଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।